ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖିଥିବେ ତ ଲାଷ୍ଟ ଭିଡ଼ିଓ, ଆଉ ସମ୍ଭବ ହେଉନି ଭିଡ଼ିଓ କରିବା, ସେଥିପାଇଁ ଆଜି ଭାବିଲି ଟିକେ ଭିଡ଼ିଓ କରିଦେବି। ତ ଆଜି ସକାଳୁ କହିଲି ଟିକେ ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ, ଯେହେତୁ ପୁଅ ଟିକେ ଶୋଇଛି ଆଉ ବୋଉଙ୍କର ସାର୍ଙ୍କର ତ ସେପଟେ କାମ ଚଲେଇଛନ୍ତି। ମୁଁ ତ ମୋର ସନ୍ତୁଳା ଫନ୍ତୁଳା ଏମିତି ସବୁ କରିକି ଆସିଲିଣି, ଆଉ ସିଏ ଚିଲି କୋବି ପାଇଁ ଲାଗି ପଡ଼ିଛନ୍ତି। ଆଉ ମୁଁ ୟା ଭିତରେ ଟିକେ ଭିଡ଼ିଓ ଆରମ୍ଭ କରିଦେଲି। ମୁଁ କହିଲି ମୁଁ ଟିକେ ଆରମ୍ଭ କରିଦେଉଛି, ତୁମେ ଟିକେ ଭିଡ଼ିଓ କରିଦିଅ। ଯେହେତୁ ଏତେ ଦିନ ହେଇଗଲାଣି ଭିଡ଼ିଓ ତ କରି ହେଉନି। ଏଇ ଭିଡ଼ିଓଟା ବି କରିଛି, କେଉଁଦିନ ଛାଡ଼ିବି ତା'ର ଠିକ୍ ଠିକଣା ନାହିଁ। ତ ପୁଅକୁ ଆଜି ପୁରା 2 ମାସ କମ୍ପ୍ଲିଟ୍ ହେଲା। କେଡ଼ୁକୁ କେଡ଼ୁକୁ 2 ମାସ ହେଇଗଲାଣି। ଏମିତି ହଉ, ଛୁଆ ଜଲ୍ଦି ବଡ଼ ହେଇଯାଉ। ମୋ ସାନ ପୁଅ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ଥାଉ। ଆଉ କ'ଣ କରିବା, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସନ୍ତୁଳାଟା ହେଇଯାଇଛି ଆଜି ପୁରା ଗୋଟେ ଗାଣ୍ଡୁଏ ହେବ ହେଇଛି ନୁହଁ, ଭଲ ହେଇଛି। ଏକାଥରେ ଦ୍ୱିପହରକୁ ରାତିକି ପାଇଯିବ। ହାଣ୍ଡି ପୁରା, ହଁ, ଗାଣ୍ଡୁଏ ହାଣ୍ଡି। ଚିଲି କୋବି ପାଇଁ ପୁରା ଛଣା ହେଉଛି, ଏପଟେ ଛଣା ହେଇକି ରଖା ହେଲାଣି, ଆଉ ଏପଟେ ଟିକେ ଅଛି। ଆଉ ତା ପାଇଁ ପିଆଜ କ୍ୟାପ୍ସିକମ୍ କଟା ହେଇଛି, ଟମାଟୋ କଟା ହେଇଛି, ଆଉ ବୋଉ ଏପଟେ ରସୁଣ ଛଡ଼ଉଛି, ଆଉ ଅଦା ତ ଏପଟେ ରଖା ହେଇଛି, ଟିକେ ଆଣିଲେ ହେଇଯିବ। ଆଉ ଆସୁ କୁଆଡ଼େ ଗଲା, ତା ବହିପତ୍ର ପକେଇ ଦେଇକି କୁଆଡ଼େ ଯାଇଛି। ଆଉ ସଂକ୍ରାନ୍ତି ଲାଗି ଆଜି ବିରି ଚାଉଳ ବତୁରା ହେଇଛି। ଆଉ ଏଇଟା ବିରି, ଏଇଟା ଚାଉଳ। ଆଉ ଏପଟେ କୁଆଡ଼େ ମଟର ବତୁରା ହେଇକି ରଖା ହେଇଛି। ବହୁତ ଦିନ ପରେ ଇଟିଲି ସାଙ୍ଗରେ ମଟର ଘୁଗୁନି ଖିଆ ହବ। ଚିଲି କୋବି ତ କେଉଁ ଦିନଠୁ ହେଇନଥିଲା, ପ୍ରାୟ 4-6 ମାସ ହେବ ହେଇନଥିଲା। ଯେହେତୁ ରେଣୁ ଦେହ ଭଲ ନଥିଲା, ଗ୍ୟାସ୍ ଫ୍ୟାସ୍ ହେବ। ପୁଅକୁ 2 ମାସ ହେଇଗଲାଣି, ଏଥର ଯାହା ଖାଲି ଚଳିବ ନା ବୋଉ? ମଶା ଏହେ ଆରମ୍ଭ ହେଇଗଲା ଆମର ଚିଲି କୋବି। ସମସ୍ତେ ଆଡ଼େ ନିଜ ନିଜ କାମରେ ବ୍ୟସ୍ତ। ଆସୁ ଆଡ଼େ ତା ଭାଇକି ଖେଳୁଛି ବସିକି ଏଠି। ଆଉ ଅମର ଟିକେ ହାଏ କରିଦେଲ, ହାଏ କରିଦେଲ। ଅନାଇଟି, ଅନାଇଟି ପୁଅ, ହସିଦିଅ ଟିକେ। ଏ ତା ନିଦ ଭାଙ୍ଗିନି, ସେ ହସିବ ଚପଟେ। ବଜା ବଜା ଆସୁ ବଜା, ସାପୁଆ ଖେଳ ନାଚ କଲା ଭଳିଆ ତାକୁ ବଜା ବସିକି ସେ ଶୁଣୁ। ବର୍ତ୍ତମାନ ସବୁ ହେଇଗଲା, ଟିକେ କୋବିଟା ପକେଇକି ଖଡ଼ିଦେଲେ ହେଇଗଲା। ଚିଲି ସସ୍ଟା ବାକି ପଡ଼ିନି, ପଡ଼ିବ। ଆଉ ଟମାଟୋ ସସ୍ ପଡ଼ିନି, ଚିଲି ସସ୍ ପଡ଼ିନି। ହ୍ୟାଲୋ ବୋଉ, ଚିଲି କୋବି କରାହେଉଛି, ଲଙ୍କା ପଡ଼ିନି ତ ଆମର।
ଲଙ୍କା ପକେଇନୁ?
ନା, ଆସୁ ଖାଇବନି ବୋଲି ପଡ଼ିନି। ଆସୁ ଗୋଟେ ପକେଇଦବା, ଗୋଟେ ଲଙ୍କାଟେ।
ଟିକେ ପକଉନୁ।
କଞ୍ଚାଟେ ପକେଇ ଦଉଛି।
ମୁଁ ଗାଧୋଇ ଆସିଲା ଭିତରେ ତାପରେ ଚିଲି କୋବି ରେଡ଼ି।
ଲଙ୍କା ପକେଇ ଦେଇଛି। ଚିଲି କୋବି ନାଁଟା କେମିତି ହବ, ମାନେ ଏଟା କାଟିକି ଖାଲି ଫାଳ କରିକି ପକେଇ ଦେଇଛି। ଆଉ ତମ ଆଇଟମ୍ ସାଧା ସନ୍ତୁଳା, ମୋର ହେଲା ଗ୍ୟାସ୍ ଆଇଟମ୍। ଦେଖି କ'ଣ ଲାଗୁଛି ତାର। ଗ୍ୟାସ୍ ଆଇଟମ୍ଟା ତ ଭଲ ଲାଗିବ, ଦେହ ପାଇଁ ପଛେ ଖରାପ ହଉନାହିଁ। ହଉ।
ଯାହା ପେପରଟା ପୁରା ଓଦା ହେଇଯାଇଛି।
କ'ଣ?
ତମେ ଯୋଉ ମୁଁ ଯୋଉ ଆଇଡିଆ କହିଲି, ମଟରଟା ଫୁଟିଲା?
ଯୋଉ ପାଣିରେ ବତୁରେଇକି? ହଁ।
ଫୁଟିଲା।
ନା, ମୁଁ କଣ ସୁମନ କାଇଁ? ମୁଁ ଆମ ସୁମନ, ଆମ ଅମରେଶ କାଇଁ? ଆମ ଓମ୍ କାଇଁ? ଆମ କାର୍ତ୍ତିକ କାଇଁ? କ'ଣ ମୋ ଆଜ୍ଞା କରୁନ ଟିକେ, ଆଜ୍ଞା କରିଦେଲ, ଆଜ୍ଞା କରିଦେଲ। ଆଜ୍ଞା କରିବନି? ଆଜ୍ଞା ଶିଖିନ? ହଁ, ଆଉ ଟିକେ ବଡ଼ ହେଲେ କରିବ। ଆଉ ଆସୁନ ନା ତ ଆଜ୍ଞା କରି କରି ଛାଡ଼ି ସାରିଲେଣି। ଇଏ ଶିଖିବ। ସିଏ ତ ମୁଁ ଡାକିଲେ ଆଜ୍ଞା କରୁଛି, ତା ମାମା ଡାକିଲେ କହୁଛି ଉଁ ହଁ। ଇଏ ତାଠୁ ଶିଖିବ ନୁହେଁ କିରେ ସୁମନ? ଶିଖିବୁ? ଅନାଲୋ, କହିଲା କ'ଣ ଟେରା ଭଳିଆ ଅନଉଛି। ହସିଦିଅ, ହସିଦିଅ ଟିକେ। ତମେ ହସୁନ ତ କାଇଁ? ତମେ 2 ମାସ ହବ ଆସିକି ତମେ ହସୁନ। ରାତିରେ ବଢ଼ିଆ ହସୁଛି ଶୋଇଲା ବେଳକୁ।
2ଟା 3ଟା ବେଳକୁ ଉଠି ତା ନିଦ ପୁରା ଭାଙ୍ଗି ଯାଉଛି ସେତେବେଳକୁ। 2 ଘଣ୍ଟା ଶୋଇକି ହସୁଛି। ଆମର ତା ଆଡ଼େ ପଡ଼ୁଛି ଆଖି, ସିଏ ହସିଲେ କ'ଣ ହବ? ଆ କୁ କୁ ଓ କ'ଣ କହୁଛୁ? କ'ଣ କହିବୁ? କ'ଣ କହୁଛୁ କହୁନୁ? ଓଲ ଓଲ, ଗଣ୍ଡଗୋଳ କରିବୁ? ବୋଉ ଡାକିଲା ଲୋ ରେଣୁ। ଏ ବୋଉ ରାଗିଲେ କାନ୍ଦି କହୁଛି I I. ଟିକେ କାନ୍ଦିଲୁ, କାନ୍ଦିଲୁ, ଟିକେ କାନ୍ଦିଲୁ ପୁଅ, ଟିକେ କାନ୍ଦିଲୁ, ଟିକେ କାନ୍ଦେ, କାନ୍ଦେ, ଟିକେ କାନ୍ଦେ, କାନ୍ଦେ, କାନ୍ଦେ ଟିକେ। ତା ମନ ହେଲେ କାନ୍ଦିବ। କାନ୍ଦେ, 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 ଟିକେ କାନ୍ଦେ, କାନ୍ଦେ ଟିକେ। କାନ୍ଦେ, କାନ୍ଦେ, କାନ୍ଦେ। ହେ ହେ ହେ। ବର୍ତ୍ତମାନ ଆସିକି ସମୟ ହେଲାଣି 12ଟା। 12ଟା ବେଳକୁ ରୁଟି ଖିଆ ହେଉଛି, ଭାତ କେତେବେଳକୁ ଖିଆ ହବ? 3ଟା ବେଳକୁ। ବୋଉ, ଭଲ ଲାଗୁଛି କୋବି ନା ଭଲ ଲାଗୁନି?
ଗୋଟେ ସନ୍ତୁଳାଟା ଅଲଣା ଅଛି ନା?
ଭଲ ଲାଗୁଛି।
ଲାଗୁଛି। ତୋତେ ରେଣୁ ଭଲ ଲାଗୁଛି ନା? ସତ କହୁଛୁ ନା ଭିଡ଼ିଓ ହେଉଛି ବୋଲି କହୁଛୁ? ମୁଁ ଜାଣିକି ତେଲ ଟିକେ କମ୍ ପକେଇଛି, ଆଉ ଟିକେ ତେଲ ଅଧିକ ହେଇଥିଲେ ହେଇଥାନ୍ତା। ଭଲ ହେଇଛି।
ତେଲ ଏଇ ଯୋଉ କୋବିରେ ତେଲ ନାହିଁ।
କୋବିରେ ତେଲ ଗୁଡ଼ା ଥିଲା। ଆଉ ସେ ଯେଉଁ ଟମାଟୋ ସସ୍ ଗୁଡ଼ା ବି ଟିକେ କମ୍ ପକେଇଛି, ମିଠା ବେଶୀ ହେଇଯାଏନି, ଆମ୍ବିଳା ଲାଗେନି ଟିକେ। ମୋତେ ଭଲ ଲାଗିଲା। ସନ୍ତୁଳା ତ ସଦାବେଳେ ଭଲ ଲାଗେ, ରେଣୁର ସଦାବେଳେ ଭଲ ଆଉ।
ଅଲଣା ଟିକେ ମତେ ଲାଗୁଛି।
କ'ଣ ସନ୍ତୁଳାଟା ଅଲଣା ଟିକେ ହେଲେ ଭଲ। ଆସୁ ପଢ଼ି ସାରିଲ? ଆସୁ ସମସ୍ତେ ଏପଟେ, ତା ମନ ଆଉ କୁଆଡ଼େ ଏପଟେ ହେଉଛି। ସୁମନ ଏପଟେ ତାରା ଗଣୁଛି। ସୁମନ, ଇଆଡ଼େ ଇଆଡ଼େ, ହଁ, ଟିକେ ଇଆଡ଼େ ବୁଲି ପଡ଼ୁନ ଟିକେ। ନା, ଏଇଠି ନା, ଟିକେ ବୁଲି ପଡ଼ୁନ ଇଆଡ଼େ, ଇଆଡ଼େ ବୁଲି ପଡ଼, ବୁଲି ପଡ଼। ନା ହଁ, ନ ବୁଲେ ନାହିଁ, ଯା ଯା। ତା ମନ ଯୁଆଡ଼େ ସିଆଡ଼େ ବୁଲେଇ ଦେଲେ ସେ କାନ୍ଦିବ। ନାଇଁ ନାଇଁ, ତୋତେ କେହି ବୁଲେଇବେନି। ତୁ ହେଡ଼େ ନେଇକି ଶୁଅ, ତୋ ମୁଣ୍ଡଟା ଲମ୍ବା ହଉ, ଆମର କିଛି କହିବାର ନାହିଁ। ନା, ଏଇଠି ଅନେଇଲୁ, ଅନେଇଲୁ, ଏଇଠି, ଏଇଠି ନା, ଏଇଟା ବଜିଲେ ସେ ଅନେଇବ। ବର୍ତ୍ତମାନ ଆମ ସୁମନ ବାହାରେ ଯାଇକି ତେଲ ଲଗାଉଛି, ଗାଧଉଛି। ବୋଉ ତାକୁ ଗାଧୁଆ ପାଧୁଆ କରିଦେଉଛି। ଆଉ ଏପଟେ ରେଣୁ ସଜାଡ଼ିକି ରଖିଛି। ଯେହେତୁ ପୁଅକୁ ଆଜି 2 ମାସ ହେଲା, ଏଇଟା କିଏ କିରେ ପିନ୍ଧି କଲା, 2 ମାସ ହେଲା ତାକୁ 2 ଲେଖା ହେଇଛି ଏଠି। ଆସୁ ବେଳକୁ କିଛି ହେଉନଥିଲା। 10 ବର୍ଷ ତଳେ ଏତେ ଫ୍ୟାସନ୍ ନଥିଲା, ଏତେ ଫାଜିଲାମି କରୁନଥିଲେ ପ୍ରହସନ। ସେ ଯାହା ହଉ, ମୋବାଇଲ ନଥିଲା କି ଭିଡ଼ିଓ ହେଉନଥିଲା, କିଛି ହେଉନଥିଲା। ଆଉ ଏଇଟା ଏପଟେ 2 ଲେଖା ହେଇଛି, ଏଇଟା ଫୁଲରେ କରାହେଇଛି। ଏଇଟା ରେଣୁ ତାର ଆଇଡ଼ିଆରେ କରିଛି। ଆଉ ଆସୁ କହିଲା, ନାଇଁ ବାବା, ଏଇଟା ଆମର ଚକୋଲେଟ୍ରେ କରିବା ଯେ ଭଲ ହେବ। ଏଇଥିପାଇଁ ସେ କରିଛି କି ହେଇସାରିଲା ପରେ ଖାଇଦେବ। ଆଉ ମହା ଚାଲାକି ଅଛି ଆସୁ, ନୁହଁ କି? ତେଣୁ ସେ ନିଜେ ଚକୋଲେଟ୍ ଖାଇବ ବୋଲି କହୁଛି ଗୋଟେ କିଟକାଟ୍ରେ କଲେ ଭଲ ହୁଅନ୍ତା। ମୁଁ ଏଠୁ ବାଧ୍ୟରେ ଆଣିଲି। ଆଉ 1, 2, 3, 4, 5, 6, 60 ଟଙ୍କା ଖର୍ଚ୍ଚ ହଉ ପଛକେ ସେ ଖାଇବ ବୋଲି ତାର ବୁଦ୍ଧି ଖଟେଇଛି। ଆଉ ଗୋଟାକୁ 10 ଟଙ୍କା, ଛଅଟାକୁ 40 ଟଙ୍କା କେତେ ନେବ?
40 ଟଙ୍କା ନେଲା।
ଆଉ ବର୍ତ୍ତମାନ ବେଡ଼୍ ରେଡ଼ି ହେଇକି ଅଛି, ପୁଅ ଆସିଲେ ସେ ତାର ଶୋଇବ। ଆଉ ଦୁଇଟା ରେଣୁ କ'ଣ ପାଇଁ ହେଇଛି? ଏଇଟା ତୋର ଗୋଟେ, ଏଟା ଆସୁର ଗୋଟେ, ଆଉ ମୋର କିଛି ନାହିଁ।
ଆରଥରକ ତିନିଟା କରିବା ଆଉ।
ତିନିଟା, ହଁ।
500 ଟଙ୍କିଆ, 2000 ଟଙ୍କିଆ ଆଉ।
ଏ ଜାଲନଟା ଆଣିବି ହେରି 500, 2000 ଟଙ୍କା, 500 ଟଙ୍କିଆ କ'ଣ ମୋ ପାଖରେ ଏତେ ଅଛି?
ବା, ଏଇଠି ତ ପୁଅ ଶୋଇବ, ଏଇଠି କିଏ ଶୋଇବ?
ଏଇଟା ପୁଅକୁ 2 ମାସ ହେଲା ବୋଲି ଏଇଠି ତୋ ମାମାକୁ ଶୁଆଇଦେବା। ତୋ ମାମା 2 ମାସର ମା ହେଲା, ମାନେ ସାନ ପୁଅର 2 ମାସର ମା ହେଲା।
ବର୍ତ୍ତମାନ ଯୋଉ ଡ୍ରେସ୍ ସରିଗଲା 2 ମାସ ପାଇଁ, 3 ମାସରୁ ତମେ ଡ୍ରେସ୍ ଆଣିବ।
ଏଇଠି କିଏ ଶୋଇବ?
ହେଇଠି ଆସୁ ଶୋଇବ।
ତା ମାମୁଁ ପଠେଇ ସାରିଛି ତ।
ଆସୁ ଶୋ କ'ଣ?
1000 ଟଙ୍କା।
ହେଲା, ଭଲ ହେଲା। ଆଉ କ'ଣ?
ସୁମନ ପାଇଁ।
କହିଥିଲେ ମୁଁ ଗୋଟେ ମାଳ କରିକି ଆଣିଥାନ୍ତି ହେରି। ମୋ ନିଜ ପଇସା ହେଲେ ମୁଁ ଛଅଟା ଆଣିକି ହେଇଛି। ଆଉ ତେଲ ଲଗେଇ ସାରିଲାଣି ସେ ବାହାରେ।
ନାଇଁ, ପୋଛା ପୋଛା ହଉଛି ଆଜି।
ଗାଧେଇବ? ହଁ, ଏ ସଂକ୍ରାନ୍ତି, ମକର ସଂକ୍ରାନ୍ତି ନାଇଁ କି? ଭିଡ଼ିଓ ହେଉଛି ମକର ସଂକ୍ରାନ୍ତିରେ, ଛାଡ଼ିଲା ବେଳକୁ ଆଉ ଗୋଟେ ସଂକ୍ରାନ୍ତି ହେଇଥିବ। ତ ସମୟ ହଉନି, ଆଉ କ'ଣ କରାଯିବ? ସବୁ ସଜଡ଼ା ହେଇକି ଥିଲା, ଆଉ ଖାଲି ସୁମନ ଆସିକି ଡ୍ରେସ୍ ଭିତରେ ପଶିଗଲା, ନୁହଁ କିରେ ଅମରେଶ? ଅମର ଆସ, ଚକୋଲେଟ୍ ଖାଇବ। ସାଙ୍ଗେ ସାଙ୍ଗେ ଏପଟୁ ସରିବ, ସେ ଚକୋଲେଟ୍ ତାର ଖାଇବ। ତୁ ଖାଇବୁ ଗୋଟେ ସୁମନ? ତୁ ଖାଇବୁ ଗୋଟେ? ଅମରେଶ ଖାଇବନି? ଅମର ଖାଇବନି? ଆସୁ ତ ପୁରା ରେଡ଼ି ହେଇକି ଅଛି ଆଉ।
ଏଇ ଭିତରେ କିଏ ଶୋଇବ?
ଏଇଟାରେ ତୁ ଶୋ, ଯା ଯା ଲୋ ଯା, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ତୁ 2 ମାସ ହେଲା ବଡ଼ ଭାଇ ହେଲୁ କି ନାହିଁ ତାର? ତୁ ଶୋଇପଡ଼େ, ଯା ଯା, ଟିକେ ଟିକେ ମୁଣ୍ଡଟା ଖାଲି ଥୋଇଦେ ଟିକେ, ଯା ଲୋ ଯା। ହଁ, ଦେ, ଦେ, ଦେ। ଦେଖା ଦେଖା, ଶୋଇଲୁ ତା ଭଳିଆ। ଦେଖା ଦେଖା, ଆସ। ଠିକ ଅଛି, ଠିକ ଅଛି। ଦେଖ ରେ ପୁଅ, ତତେ 2 ମାସ, ସେ ବଡ଼ 2 ମାସ ହେଲା, ସେ ବଡ଼ ଭାଇ ହେଲା ତୋର ହେଲା।
ମତେ କଣ 2 ମାସ?
ତୁ ନା, ସିଏ ଚକୋଲେଟ୍ ଖାଇବ, ତୁ ଏଇ ଫୁଲ ଖାଇବୁ। ତୁ ଏପଟେ ଶୋଇଲୁନୁ।
ମତେ କଣ 2 ମାସ କି?
ତାର 2 ମାସ ହେଲା, ତୁ ବଡ଼ ଭାଇ ହେଲୁ କି ନାହିଁ? ତୁ ଆଗରୁ କଣ ବଡ଼ ଭାଇ ହେଇଥିଲୁ? ମୁଁ ବି ଶୋଇବିନି, ମାମା ଗୋଟେ ଶୋଇବ, ମୁଁ ଗୋଟେ ଶୋଇବି। ଏପଟେ ମୁଁ 2 ମାସର ବାପା ହେବି, ସେ 2 ମାସର ମା ହବ, ହେଲା। ମା ବି ଆଉ ଜାଗା ନାହିଁ, ମା ଉପରେ ପଟେ ଶୋଇପଡ଼ିବ ନହେଲେ।
ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 2ଟା ବାଜିବ। ଆଉ ସୁମନର ତ ଏମିତି ସବୁ ଆମର ଫଟୋ ସୁଟ୍ ଚାଲିଥିଲା ଆଜି, ତାକୁ 2 ମାସ ହେଇଗଲା। ୟା ଭିତରେ ବିକାଶ ଆଉ ଶିଲା ହେଇକି ଆସିଥିଲେ ଭାରି। ଶିଲାର ବ୍ୟାଚ୍ ଫିଷ୍ଟ ଥିଲା ଆଉ ବିକାଶର ବି ଷ୍ଟାଫ୍ ଭୋଜି ଥିଲା, ସେମାନେ ଆସିଥିଲେ ଭାରି। ସେମାନେ ତ ଖାଲି ରବିବାର ରବିବାର ଆସୁଛନ୍ତି। ଆଉ ଆମକୁ ଗୋଟେ ଗୋଟେ ଯାହା ହଉ ସେ ଆସୁଛନ୍ତି ବୋଲି ଆମକୁ ଗୋଟେ ଗୋଟେ ଫୁଲ ମିଳିଯାଉଛି ପୂଜା କରିବାକୁ। ଦେଖନ୍ତୁ ଆମ କାହ୍ନା କ'ଣ କରୁଛି। ଆଉ କ'ଣ ଆର ରବିବାର ଆସିବନି? ଭୋଜି ଯାହା ଆମକୁ ଫୁଲ ଗୋଟେ ମିଳୁଛି। ହଁ। ନାଇଁ। ହଁ।
କେତେ ଟଙ୍କାର ହେଇଥିବ?
20 ଟଙ୍କା। ସେ 10 ଟଙ୍କାକୁ ଏତିକି ଏତିକି ଥୋଇଛି। ସିଲା କହୁଛି ଜଣେ ନେଇଯା। ମୁଁ କହିଲି ନାଇଁ ଭାଇ, ଓଜନ କଲେ କହିଲା 250କୁ 20 ଟଙ୍କା। ମୁଁ କହିଲି 250 ଓଜନ
ମାନେ ସେଇ ପଲିଥିନରେ ଫୁଲ ଫୁଲ ହେଲା 20 ଟଙ୍କା।
50 ଟଙ୍କା ହଉଛି।
50।
ହଁ।
ଭଲ ହେଇଛି କିନ୍ତୁ ଫୁଲ ଭଲ ହେଇଛି।
ବର୍ତ୍ତମାନ ଦେଖନ୍ତୁ, ସାର୍ ଆମର ପାମ୍ପଡ଼ ଛାଣୁଛନ୍ତି ସଂକ୍ରାନ୍ତିରେ ସ୍ପେଶିଆଲ ପାମ୍ପଡ଼।
ହଲୋ, ସଂକ୍ରାନ୍ତିରେ ତେଲ ଲଗାନ୍ତିନି ଲୋ।
ନାଇଁ।
ତେଲରେ କେମିତି ଛାଣା ହବ?
ଅସମ୍ଭବ କଥା ସାର୍ଙ୍କଠୁ ଶୁଣନ୍ତୁ।
ତେଲଟା ମୁଣ୍ଡରେ ଲଗେଇଲେ
ଏଇଟା ସାଙ୍ଗମାନଙ୍କୁ ପଚାର, ସେ କହିବେ।
ତେଲଟା ମୁଣ୍ଡ ଲଗେଇଲେ ତ ପାପ, ତାକୁ ଛାଣିକି ପୁଣି କଷ୍ଟ ଦବୁ କି ନାଇଁ ତେଲଟାକୁ?
ହୁଁ ହୁଁ
ଛୋଟିଆ ପାମ୍ପଡ଼।
ଛୋଟିଆ ପାମ୍ପଡ଼। ମୋର ଫଟୋ ଉଠୁଥିଲା ବେଳେ ଶୁଣୁନଥିଲି। ଏତେ କ'ଣ ଛାଣିଲେଣି? ମୁଁ ଛାଣିଲା ବେଳେ ଦେଖନ୍ତୁ ସେ କେତେ ତେଲ ଢାଳିଲେଣି, କହୁଛନ୍ତି ବଡ଼ କଥା।
କୋଉଠି ତେଲ ଢାଳି? ତେଲ ଟିକେ ତଳେ ଟିକେ ଦିଆହବନି ତେଲ।
ଓହୋ।
ନା, ସେତିକି ଏତେ କଣ
ମାସକୁ ଭାତ ଦେଇଦିଏ। ବିକାଶ ଲାଗେ ତ ଆସିଛନ୍ତି, ବୋଉ କଥା ହଉଛନ୍ତି ଆଉ।
ଆସିବ ପରେ ଖାଇବାରେ ବ୍ୟସ୍ତ ଗୋଟେ।
ବିକାଶ ଚିଲି କୋବି ଦେଲେନି।
ଚିଲି କୋବି ଗୋଟେ ଖାଇଲା, କହିଲା ଭଲ ହେଇଛି, ଆଉ ତା ମନ ହଉନି ଗ୍ୟାସ୍ ହବ।
ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ତ ଆମର ଟାଇମ୍ ଆସିକି ହେଇଗଲାଣି 6:30 ପାଖାପାଖି, ନା 6ଟା ହେଇଥିବ ବୋଧେ। ହଁ।
6:30 ହବ।
ଆଉ ବୋଉ ତ ଆମର ସବୁ ବିରି ଫିରି ଧୋଇକି ତାକୁ ଇଏ କରିଥିଲେ। ମୁଁ ଉଠିକି ତାକୁ ଗ୍ରାଇଣ୍ଡିଙ୍ଗ ହେୟା କରିସାରିଲାଣି। ବର୍ତ୍ତମାନ ଏଇଟା ଇଟିଲି ପାଇଁ ଆଉ ଚକୁଳି ପାଇଁ। ବୋଉ ତ ପୁଅ ପାଖରେ ଶୋଇଛନ୍ତି, ଯେହେତୁ ପୁଅ ଆଜି ଟିକେ ଡେରିକି ଶୋଇଲା, ସେ ଉଠିନି।
8ଟା ଇଟିଲି ଥରକେ ହବ?
ଥରେ ଇଟିଲି 8ଟା।
15-20ଟା ହେଲେ ସିନା ହବ।
ଇଟିଲି ଜଲ୍ଦି ହବନି?
ଜଣଙ୍କ ପାଇଁ ଥରେ।
ହୁଁ, କ'ଣ 8ଟା ଇଟିଲି ତମେ ଖାଇବ?
ଆଉ କେତେଟା ଇଟିଲି ଖାଇବ?
4ଟା ଇଟିଲି ବା 20 ଟଙ୍କା।
ହଁ ଯେ, 4ଟା ଖାଇବା ଆଉ।
ବର୍ତ୍ତମାନ ଆମର ଇଟିଲି ଷ୍ଟାର୍ଟ ହେଲା। ଦେଖିବା କେମିତି ହେଉଛି ଇଟିଲି ପାଗଟା ଆଉ।
ବଢ଼ିଆ ହବ, ମୋ ବୋଉ କରୁଛି ନା ଉଷୁନା ଇଟିଲି।
ଉଷୁନା ଅରୁଆ, ଅରୁଆ।
ଉଷୁନା ନା ଅରୁଆ?